ବାରଙ୍ଗ ମହୋତ୍ସବର ଇଏ ହେଉଛି ସପ୍ତମ ବାର୍ଷିକ ଅବସରରେ ଆଜି ହେଉଛି ସାମ୍ବାଦିକ ସମ୍ମିଳନୀ। ମୁଁ ପ୍ରଥମତଃ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବାରଙ୍ଗ ଚୁଡଙ୍ଗଗଡ ବାରଙ୍ଗ ମହୋତ୍ସବ, ଚୁଡଙ୍ଗଗଡ଼ର ଇତିହାସ, ବାରଙ୍ଗର ଯେଉଁ ଇତିହାସ ଅଛି, ସେ ଇତିହାସକୁ ଉଜ୍ଜୀବିତ କରିବା ପାଇଁ, ବାରଙ୍ଗର ଭାଇଚାରାକୁ ବଜାୟ ରଖିବା ପାଇଁ, ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତିକୁ, ପରମ୍ପରାକୁ ବଜାୟ ରଖିବା ପାଇଁ ଚୁଡଙ୍ଗଗଡ ବାରଙ୍ଗ ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିବାକୁ ଯାଉଛି।
କେବେଠୁ କେବେ ଅନୁଷ୍ଠିତ ହେବ?
15/11/2024, ଯେଉଁଦିନ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଦିନ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ବୋଇତ ବନ୍ଦାଣ ଉତ୍ସବ ବାରଙ୍ଗ ବ୍ଲକ ସମ୍ମୁଖରେ, ଯେଉଁ ପୁରୀ ମେନ୍ କେନାଲ, ଯେଉଁଟାକି ପୂର୍ବରୁ ପ୍ରାଚୀ ନଦୀ ବୋଲି ଆମେ କହୁଥିଲେ, ସେଠି ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ରହିଛି। ପରେ ସନ୍ଧ୍ୟା ବେଳକୁ ତାଙ୍କର ରାତ୍ର ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର କଳା ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ଅଛି, ଏସବୁ କାର୍ଯ୍ୟକ୍ରମ 15ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ଏ ବର୍ଷ କ'ଣ ବିଶେଷ ଆକର୍ଷଣ ରହିଛି, ଯେହେତୁ ଚୁଡଙ୍ଗଗଡ ବର୍ତ୍ତମାନ ସପ୍ତମ?
ନିଶ୍ଚିତ ଭାବରେ ଏ ବର୍ଷ ଚୁଡଙ୍ଗଗଡ ବାରଙ୍ଗ ମହୋତ୍ସବ କମିଟି ସେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ପ୍ରକାରର ନାମୀଦାମୀ କଳାକାରମାନଙ୍କୁ ଆଣିବାର ବ୍ୟବସ୍ଥା କରିଛି। ତତ୍ସହିତ 19 ଗୋଟି ହାଇସ୍କୁଲ ଏବଂ ଏଥରକ ନୂତନ ଭାବରେ ବାରଙ୍ଗ ଅଞ୍ଚଳକୁ ଲାଗି ରହିଥିବା ଯେତେ ଗୁଡ଼ିଏ ସବୁ କଲେଜ ଅଛି, କଲେଜର ପିଲାମାନଙ୍କୁ ନେଇ ଡିବେଟର ପ୍ରତିଯୋଗିତା ଅଛି। ଏଠି ବାରଙ୍ଗ, ଚୁଡଙ୍ଗଗଡ ବାରଙ୍ଗର ଯେଉଁ ଇତିହାସ ଅଛି, ସେ ଇତିହାସ ଉପରେ ମଧ୍ୟ ତାର ଐତିହ୍ୟ ଉପରେ ତା ପ୍ରତି ପ୍ରତିଯୋଗିତା ରଖିଛୁ। ବିଭିନ୍ନ ବର୍ଗର କଳା, ସାହିତ୍ୟ, ସଂସ୍କୃତି, ସଫଳ କୃଷକଠୁ ଧରି ସମାଜସେବୀ କ୍ଷେତ୍ରରେ ଯେଉଁମାନେ ସବୁ ଇଏ ଏମିନେଣ୍ଟ ପର୍ସନ ମାନଙ୍କୁ ଆମର ମଧ୍ୟ ସଭାରେ ସମ୍ବର୍ଦ୍ଧନା କରିବାର, ସମ୍ମାନିତ କରିବାର ବ୍ୟବସ୍ଥା କରାଯାଇଛି।